ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଲବଣଗିରି। ତ ଏଇଟା କରାହେଇଛି 22 ପାହାଚ। ଜଗନ୍ନାଥ ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର ଅଛି, ଏଠି ଶିବ ମନ୍ଦିର, ସେଟା ହନୁମାନ ମନ୍ଦିର ଅଛି ଗୋଟେ ମନ୍ଦିର। ମନ୍ଦିର ଏଇ ସାଇଡ୍ ଭିଉଟା ମାନେ ମସ୍ତ ଲାଗୁଛି। ତ ମଉସା ଦଉଛନ୍ତି ଟଙ୍କ ତୋରାଣୀ ନା ତ ଡାଲମା, ଗୋଟେ ସାଧାରଣ ତରକାରୀ ଅଛି ଆଉ ଖଟା ଅଛି। Hello guys, welcome back to our new vlog. ତ ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ଗୋଟେ ନୂଆ ମନ୍ଦିର, ଜଗନ୍ନାଥ ମନ୍ଦିର ହେଇଛି, ଯୋଉଟା ଇନଷ୍ଟାଗ୍ରାମ ବେଶୀ ଭାଇରାଲ ହଉଛି ଲବଣଗିରିରେ। ତ ଝିଅର ଏକ୍ଜାମ ସରିଛି, ତ ଆମକୁ ଏବେ ଟାଇମ ଅଛି। ଆଜି ଯାଉଛୁ, ସଣ୍ଡେ ଅଛି ବୁଲିବାକୁ। ଏବେ ଯିବୁ ଛକ ପର୍ଯ୍ୟନ୍ତ ଚାଲି ଚାଲି, ସେଠୁ କଣ ଖାଇକି ସେଠୁ ଆମେ ଅଟୋ କରିକି ଯିବୁ। ଆଜି ପୁରା ସଂସ୍କାରୀ ଲଡ଼କି ହେଇକି ଯାଉଛି, ଗୋଟେ ଗାମୁଛା ହାତରେ ଧରିକି ଯାଉଛି। ତ ମୁଁ ପୁରା ଫୁଲ ଆଣ୍ଡ ଫୁଲ ବ୍ଲାକ୍। ହ୍ୟାଲୋ। ତ ଆମର ଥାର୍ଡ ଗେଷ୍ଟ ହଉଛି, ଆମେ ଦି ଜଣ ପ୍ଲସ୍ ଇଏ, ଆମେ ତିନି ଜଣ ଯିବୁ। ତାହେଲେ କଣ ଖାଇବ କୁହ? ମୁଁ ଏଇଠି ଦହିବରା ଖାଉଛି। ଓଇ, ମୁଁ ଦହିବରା ଖାଉଛି। ଆଉ ତୁ ଯାଉନୁ ସେଇଠି ବରା ଖାଇବୁ ଯା।
ଖଟା ଦଉନ।
ଖଟା ଖାଇକି ତୁ ଦେଖା ଦେଖା, ଖଟା ନବୁ ପାରେ ଦେଖା। ବର୍ଷା କଣ ନ ଖାଉନୁ, ନ ଖାଉନୁ, ଖାଲି ଚାମଚ ପୁରୀ ପୁରୀ। ତ ଆମର ରାଇଡ୍ ଆସିଯାଇଛି, ଚାଲ। ତ ଆମେ ଏବେ ଆମ ଛକରୁ ବାହାରି ଗଲୁଣୁ, ଆଉ ଆମକୁ ମେ ବି ଅଧଘଣ୍ଟା କି 40 ମିନିଟ୍ ଲାଗିବ।
ଦେଖଉଛି 29 ମିନିଟ୍।
29 ମିନିଟ୍ ମାନେ ଅଧଘଣ୍ଟା ଲାଗିବ। ଆମେ ଏବେ ଏୟାରପୋର୍ଟ ଟ୍ରାଫିକ ପାଖରେ ଅଛୁ। ଏଇଠୁ ଆମକୁ ଏଇ ଟର୍ନିଂ ନେବାକୁ ପଡ଼ିବ। ଏପଟେ ଜଗନ୍ନାଥ ମନ୍ଦିର ମରା ହେଇଛି, ଦେଖ, ଲବଣଗିରି ଜଗନ୍ନାଥ ଟେମ୍ପଲ। ହଁ, ଏ ଏରିଆଟା ନାଁ ହେଉଛି ଲବଣଗିରି ଆଉ ଆରିୟନ କଲେଜ। ତ ଏଇ ଉପରେ ସାଙ୍ଗମାନେ ଦେଖୁଛନ୍ତି ମନ୍ଦିର, ଏଇଟା ଲବଣଗିରି ମନ୍ଦିର। ଏଇଟା ନୂଆ ରୋଡ ବନେଇଛନ୍ତି। ହଁ, ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏ ତା କାର ଉଠୁନି, ସେ ପୁରା ଘୁ ଧୂଳି ଦେଖୁଛ ନା ନାଇଁ? ଏଇଟା ନୂଆ ରୋଡ ଏପଟେ ତିଆରି ହେଉଛି। ତ ସେଇଠି ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଲବଣଗିରି। ଆମକୁ ଏଇଠି ଅଟୋ ଡ୍ରପ୍ କରିଗଲା ଜଷ୍ଟ। ମାନେ ପାହାଡ଼ ନାଁ ହେଉଛି ଲବଣଗିରି। ତ ଇନଷ୍ଟାଗ୍ରାମରେ ତାର ବହୁତ ହାଇପ୍ ହେଲେ କାହିଁ ମାନେ ଲୋକ ଆସିଛନ୍ତି ନାଇଁ, ଲୋକ ଅଛନ୍ତି ଉପରେ ଯେ ଦେଖାଯାଉଛି, ଅଟୋ ଫଟୋ ଆସୁଛି, ଏତେ ବି କାହିଁ ଆସିନାହାନ୍ତି। ଆଉ ତ ବେଶୀରୁ ବେଶୀ ଆମ ଜଗନ୍ନାଥ ମନ୍ଦିରକୁ ପ୍ରମୋଟ କରିବା କଥା। ତ ନୂଆ ଯେହେତୁ ଭୁବନେଶ୍ୱର ପାଖରେ, ମୁଁ ତ ସମସ୍ତଙ୍କୁ କହୁଛି, ଯେଉଁମାନେ ଭୁବନେଶ୍ୱର ରହୁଛ ସମସ୍ତେ ଆସ, ଆମେ ବି ଆସିଛୁ। ହଁ, ଉପରେ ବହୁତ ଲୋକ ଆସିଛନ୍ତି ବାସ୍। ଫିର୍ ବି ଆଜି ସଣ୍ଡେକୁ ବେଶୀ କ୍ରାଉଡେଡ଼ ଲାଗୁନି, ଗାଡ଼ି ଫାଡ଼ି କେହି ରଖିନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ସାମ୍ନାରେ, ଏଇଟା ଆହୁରି ତିଆରି ଚାଲିଛି ମନ୍ଦିର। ତ ଜାଗାଟା ତ ବହୁତ ସୁନ୍ଦର ହେଇଛି। ୱାଓ, ଆମେ ଫାଇନାଲି ଉପରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଏବେ ଲବଣଗିରି, ଭୁବନେଶ୍ୱରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି। ମୋ ପଛରେ ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ଏଇପଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏଇଠି କ'ଣ ଗୋଟେ ଆନାଉନ୍ସମେଣ୍ଟ ଚାଲିଛି, କ'ଣ ଗୋଟେ ଇଭେଣ୍ଟ ହେଉଛି। ଏଠି ଗାର୍ଡ଼େନ୍, ବହୁତ ଲୋକ ଆସିଛନ୍ତି ଉପରେ। ପ୍ରଥମେ ଏଇପଟେ ଆସିଲେ ଏଇପଟେ ହନୁମାନ ମନ୍ଦିର ପଡ଼ୁଛି। ତାପରେ ଆମେ ଏପଟେ ଯିବା। ଏଇଠି ହନୁମାନ ମନ୍ଦିର ଆମେ ଦର୍ଶନ କରିସାରିଲୁଣୁ। ଏଇପଟେ ଗଲେ ମେନ୍ ଆମ ଜଗନ୍ନାଥ ମନ୍ଦିରକୁ ବାଟ ସେଇପଟେ। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ଶିବ ମନ୍ଦିର ବି ଅଛି। ତ ଆଜି NCC ପିଲାଙ୍କର ଏଠି ଗୋଟେ ଆଲୁମିନି କ୍ୟାମ୍ପ ହେଉଛି, ତ ଆସିଛନ୍ତି। ଏମିତି ଗୋଟେ ଟ୍ରେଣ୍ଡ କରିନାହାନ୍ତି, କହୁଛନ୍ତି ବିନା କୁଛ ବୋଲେ ଭାଇରାଲ, ଦେଖିଛ ନା ନାଇଁ? ତ ଏଇପଟରୁ ଆସିଲେ ତାପରେ ସେକେଣ୍ଡ ଏଇଠି ଶିବ ମନ୍ଦିର ପଡ଼ୁଛି। ଇଏ ଆମର ଯାଇକି ପୂଜା କରିକି ଆସିଲେଣି। ୱାଓ, ଏଇଟା ଲଗେଇଲ? ମୁଁ ଆସିବି, ଆସିଲା ବେଳେ ଲଗେଇବି। ଆଉ ତିଲକ ଆମର ବର୍ଷା ଯାଇ ଦୀପ ଆଣିଛି, ଆମେ ଲଗେଇବୁ ଏବେ। ଭୋଗ ଆଣିଛ? ହଉ ଚାଲ, ଏଇଠି ଦୀପ ଲଗେଇବା। ଏଇଠି ମୁଁ ତ ସାଙ୍ଗମାନେ, ଏଇପଟେ ହେଉଛି ମେନ୍ ମନ୍ଦିର, ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର ଅଛି। ତା ପଛକୁ ଛୋଟ ଛୋଟ ମନ୍ଦିର ଦୁଇଟା ତିଆରି ହେଉଛି। ଦୀପ ଲଗେଇଲାଣି, ମୋତେ ଦେ ମୋ ଦୀପ।
ସେମାନେ ଏବେ ଦୀପ ଲଗାଉଛନ୍ତି, ମୁଁ ଲାଗି ସାରିଛି ଆଗୁଆ। ପ୍ରଭୁ ଆମ ସମସ୍ତଙ୍କୁ ଭଲରେ, ସମସ୍ତଙ୍କୁ ଭଲରେ ରଖିବେ। ଜୟ ଜଗନ୍ନାଥ।
ମନ୍ଦିର ଭିତରକୁ। ତ ଏଇଟା କରାହେଇଛି 22 ପାହାଚ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷା ତା ଭିତରେ ତ ଭିଡ଼ିଓ ସୁଟିଂ ନଥିବ। ମାନେ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର ଅଛି, ଏଠି ଶିବ ମନ୍ଦିର, ସେଟା ହନୁମାନ ମନ୍ଦିର। ତ ଏପଟେ ଆହୁରି ତିଆରି ହେଉଛି ଗାର୍ଡେନ ହେରିକା। ଭିତରେ ମୋବାଇଲ ଆଲାଉ ନାହିଁ, ତ ମୁଁ ମନ୍ଦିର ବାହାରୁ ଦେଖାଉଛି। ତ ଏବେ ଠାକୁରଙ୍କର ପହଡ଼ ପଡ଼ିଯିବ ଆଉ ଟିକେ ପରେ। ଏବେ ଯିଏ ଦର୍ଶନ କରିବା କଥା କରିବେ। ଏଇପଟେ ମା ଲକ୍ଷ୍ମୀଙ୍କର ମନ୍ଦିର, ଏଇପଟେ ବି ଅଛି ଗୋଟେ ମନ୍ଦିର। ଜାଗାଟା ବନୁଛି ଏବେ ଆଉ ବହୁତ ସୁନ୍ଦର ଲାଗୁଛି। ଫତେଗଡ଼ ଯେଉଁମାନେ ଯାଇଥିବେ, ଫତେଗଡ଼ ରାମ ମନ୍ଦିର ପୁରା ସେମ୍ ଭାଇବ୍ ଆସୁଛି ଏଠି। ମନ୍ଦିରଟା ବି ସେମ୍ ଷ୍ଟାଇଲ୍ ହେଇଛି। ତ ଗାଇଜ, ଆମମାନେ ଏବେ ଭୋଗ କରିଦେଲେ ଏ ଦୁଇ ଜଣ, ମୁଁ ବି, ଆମେ ଦର୍ଶନ କରିଦେଲୁ, ସେମାନେ ଭୋଗ କଲେ ଛିଡ଼ା ହେଇକି। ଏବେ ଠାକୁରଙ୍କର ମାନେ ପ୍ରସାଦ ଲାଗୁଛି, ଯେଉଁ ଅବଢ଼ା ଲାଗୁଛି ନା, ତ ଏବେ ବନ୍ଦ କରିଦେଇଛନ୍ତି ଦର୍ଶନ। ତ ଆମେ ଏବେ ବେଢ଼ା ବୁଲୁଥିଲୁ ଟିକେ। ଝିଅ ଆହୁରି ଦୁଇ ଜଣ ଆସିଛନ୍ତି ଏଇଠି ଓଡ଼ିଶୀ କରୁଛନ୍ତି। ଦେଖ ସାଙ୍ଗମାନେ, ଟିକେ ଦେଖିଦିଅନ୍ତୁ। ପିଲାଟା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ମେ ବି ଡ୍ୟାନ୍ସ କରିବ ବୋଧେ ଠାକୁରଙ୍କ ପାଖରେ।
ସରିଗଲାଣି।
ସରିଗଲାଣି?
ହଁ, ସେଇଠି।
ଆଚ୍ଛା, ସେଇଠି ନାଚୁଥିଲେ।
ସେଇଠି ଗୀତ ବାଜୁଛି।
ତ ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ମାନେ କାମ ଚାଲିଛି, ସରିନି, ହେଲେ ବି ଏବେ ହିଁ ଲୋକମାନେ ଯଦି ପ୍ରମୋଟ କରିବେ, ତାହେଲେ ଅଧିକ ଅଧିକ ଲୋକ ଆସିବେ ଏଠି।
ବହୁତ ସାରା ମନ୍ଦିର ଅଛି ପ୍ରାଙ୍ଗଣରେ।
ଚାରିପଟେ ବହୁତ ସାରା ମନ୍ଦିର ଅଛି। ଆଉ ମାନେ ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ସରାଉଣ୍ଡିଂରେ ସବୁ ମନ୍ଦିର।
ଆଉ ଜଗନ୍ନାଥ।
ଆହୁରି କାମ ଚାଲିଛି, ଗାର୍ଡେନ ବଗେରା ବନୁଛି, ପାର୍କିଂ ଗୁଡ଼ା ସେଇପଟେ ତିଆରି ହେଉଛି, ସେଇପଟ ସାଇଡ଼କୁ ତଳକୁ।
ସେପଟ ଭ୍ୟୁ ଦେଖିଲ।
ଆଉ ଏଠୁ ମାନେ ଟିକେ ହାଇଟ୍ରୁ ଭୁବନେଶ୍ୱର ଭ୍ୟୁଟା ଦେଖିବାକୁ ଭଲ ଲାଗୁଛି। ତ ଆମେ ଏବେ ଏଠୁ ଚାଲ ଲକ୍ଷ୍ମୀ ମନ୍ଦିର ଯିବା।
ସେଇପଟରେ ଥିବେ ତ ତାହେଲେ ବସିକି।
ମନ୍ଦିରର ମୁଁ ଦୂରରୁ ଗୋଟେ ଭ୍ୟୁ ଦେଖେଇବି ଆପଣଙ୍କୁ, ଟିକେ ଦୂରକୁ ଗଲେ ମୁଁ, କାରଣ ମନ୍ଦିର ଭିତରେ ଅଛି ଏବେ। ଆସ। ହଁ, ମଉସା ଦଉଛନ୍ତି ଟଙ୍କ ତୋରାଣୀ ନା। ବର୍ଷା ତା ବିଛଡ଼ା ହୁଆ ଦୋସ୍ତ ସହିତ କଥା ହଉଛି। ଟଙ୍କ ତୋରାଣୀ ପିଅ, ଦେଖ।
ସେଠି ପିକନିକ୍ ସ୍ପଟ୍। ଆମେ ଗୋଟେ ଦେବୁ ଗାଇସ୍।
ପି।
ବହୁତ ଟେଷ୍ଟି।
ତ ସେଇପଟେ ପିକନିକ୍ ପାଇଁ ବି କରୁଛନ୍ତି, ମାନେ ଯେଉଁମାନେ ଭୋଜି କରୁଛନ୍ତି, ବଣଭୋଜି, ସେମାନଙ୍କ ପାଇଁ। ହଁ, ଠାକୁରଙ୍କର ପ୍ରସାଦ ହେଇ ବାହାରିଲା। ୱାଓ, ମନ୍ଦିର ଏଇ ସାଇଡ଼ୁ ଭିୟୁଟା ମାନେ ମସ୍ତ ଲାଗୁଛି। ତ କେମିତି ଲାଗିଲା ତୁମକୁ ମନ୍ଦିରଟା? ୱାଓ, ପବନ ହଉଛି। ମୁଁ କ୍ୟାମେରା ସେଠି ମୋବାଇଲ ଥୋଇ ଦେଇ ଦୁଇଥର ପଡ଼ିଗଲାଣି। ତ ଏବେ ଖାଇବା ବ୍ୟବସ୍ଥା ହେଲାଣି, ଆମେ ଟୋକନ କାଟିବାକୁ ପଡ଼ିବ। ଆମେ କାଟିକି ଯାଉଛୁ, ଖାଇବୁ। ଆଉ ମନ୍ଦିରରେ ବ୍ୟବସ୍ଥା ଅଛି। ତ ପର୍ ପ୍ଲେଟ୍ ନେଉଛନ୍ତି 100 ଟଙ୍କା। ତ ଭାତ, ଡାଲମା, ଗୋଟେ ସାଧାର ତରକାରୀ ଅଛି ଆଉ ଖଟା ଅଛି। ତ ଆମେ ବସିକି, ଆମେ ଯାଉଛୁ ହାତ ଧୋଇ ଆସି। ଏଠି ଧରିଲୁ, ମୁଁ ହାତ ଧୋଇକି ଆସେ। ସେ ଭିତରେ ଅଛି, ଭଲ ଟେଷ୍ଟ ଅଛି ପ୍ରସାଦ ତ ଆଉ ନା।
ଜଗନ୍ନାଥ ମନ୍ଦିର।
ତ ଆମେ ଏବେ ମନ୍ଦିରରୁ ମାନେ ବାହାରି ଯାଉଛୁ। ଖାଇଦେଲୁ ବି ସେଇଠି, ଭାତ ଡାଲମା ଯାହା ଦେଲେ ଖାଇଦେଲୁ। ଆଉ ଯାଉଛୁ ତ ଟଙ୍କ ତୋରାଣୀ ପୁଣି ପିଇଦେଲେ ଆଉ ଗୋଟେ ଗ୍ଲାସ୍ ଇଏ। ତ ଆମେ ଏବେ ଯାଉଛୁ। ତ ଆସନ୍ତୁ ସମସ୍ତେ ଏଠି ବୁଲିବାକୁ ଆସନ୍ତୁ। ହଁ,